ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ତିନି ଜଣ ଡକାୟତକୁ ଗିରଫ କରିବା ସହ ତାଙ୍କଠାରୁ 3 କେଜି 200 ଗ୍ରାମ ରୂପା, ଦୁଇଟି ମୋଟରସାଇକେଲ, ଗୋଟିଏ ପିସ୍ତଲ, ଗୋଟିଏ ଛୁରା ଜବତ କରିଛି। ଗତ 2 ତାରିଖ ଦିନ ସନ୍ଧ୍ୟାବେଳେ ନିମପଦର ରାସ୍ତାରୁ ଜଣେ ରୂପା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ସମ୍ବନ୍ଧରେ ରୂପା ବ୍ୟବସାୟୀ ଜଣକ ବୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ସେହି ଦିନଠାରୁ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ଆଜି ଏହି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ହେଲେ ପ୍ରବୀଣ ନାୟକ, ଟୁନା ନାୟକ ଓ ଟୁକୁନା ସ୍ୱାଇଁ ବୋଲି ଜଣାପଡ଼ିଛି।